ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି 14 ତାରିଖ। ଆଉ 14 ତାରିଖ ଆକ୍ଚୁଆଲି ମୋର ଆଜି 4ଟା 5ଟା ପାଖରେ, 4ଟା ପାଖାପାଖିରୁ ନିଦ ଭାଙ୍ଗିଗଲାଣି। କାମ 2ଟା 3ଟା ଅଛି, ମାର୍କେଟିଂ ବି ଟିକେ କରିବାର ଅଛି। ଆଉ ଏପଟେ ଏରିଆରେ ବହୁତ ଥଣ୍ଡା, ତ ସେଥିପାଇଁ ଯେପର୍ଯ୍ୟନ୍ତ ଖରା ନ ବାହାରିଛି ମୁଁ ବାହାରକୁ ବାହାରିଲିନି। ଅବଶ୍ୟ ଗାଡ଼ି ନେଇକି ଯିବାର ଅଛି, କାର୍ ନେଇକି ଗଲେ ବି ଯେଉଁ ଥଣ୍ଡା ଆଉ ଯେଉଁ କୁହୁଡ଼ି ଯେଉଁ ଟାଇପ୍ର ନା, ତ ଜାଣିପାରୁଥିବେ କେଉଁ ଟାଇପ୍ର। ଏବେ ପର୍ଯ୍ୟନ୍ତ ତ ଏବେ ପାଖାପାଖି 8ଟା ହେଇଗଲାଣି, ବଟ୍ କୁହୁଡ଼ି ଯାଇନାହିଁ। କାହିଁକିନା ଆଗରେ ଏବେ ଜଣାପଡ଼ୁନି, ଏଇଟା ଫାଙ୍କା ଏରିଆ ଟିକେ ଆଗକୁ ମାନେ ରାସ୍ତା ଉପରକୁ ପଳେଇଗଲେ, ରାସ୍ତା ଉପରେ ପୁରା ମାନେ ଯେଉଁ ଆମ ଜଙ୍ଗଲଟା ପଡ଼ିବ, ଘାଟିଟା ପଡ଼ିବ ନା, ଘାଟି ଜାଗାରେ ପୁରା ପ୍ରବଳ ମାନେ କୁହୁଡ଼ି, ଠିକ୍ ସେ ରାସ୍ତା ଦେଖାଯିବନି। ଟିକେ ଲେଟ୍ କରିକି ବାହାରିକି ଯିବା। ତ ସକାଳୁ ସକାଳୁ ବ୍ଲଗ୍ଟା କରିବା, ବ୍ଲଗ୍ଟା କଲି। ମୁଁ କହିଲି ନାହିଁ, କାଲି ରାତିରେ ମୋତେ ଗୋଟେ କଥା ଚିନ୍ତା ଆସିଥିଲା। ସେଇ କଥାଟାକୁ ମୁଁ କହିଲି ନା, କାଲି ଆଜି କାଲି ରାତିରେ ମୁଁ ବ୍ଲଗ୍ଟା କରିଥାନ୍ତି। ମୁଁ ନା, କାଲି ରାତିରେ କରିବିନି, ଟିକେ ଦିନ ହଉ, ସକାଳ ହଉ, ଆ ବିଷୟରେ ଟିକେ ଭଲ ଭାବିଚିନ୍ତି। କାହିଁକିନା କିଛି ଗୋଟେ ଅପିନିଅନ୍ ଯଦି କାହାକୁ ଦେବା, ସେ ଅପିନିଅନ୍ରେ ମାନେ କ'ଣ କାହାକୁ ଖରାପ ବି ନ ଲାଗିବା ଦରକାର। ତ ସେଇ ଟାଇପ୍ରେ କିଛି ଲୋକ ଅଛନ୍ତି, ତ ମୁଁ ହୋଟେଲ ଇଣ୍ଡଷ୍ଟ୍ରି କଥା କହୁଛି। କିଛି ଲୋକ ଅଛନ୍ତି ସଦାବେଳେ ଚିନ୍ତା କରନ୍ତି କି ତାକୁ କାହିଁକି ସେ ପୋଜିସନ୍ ଦିଆଗଲା, ତାକୁ କାହିଁକି ସେ ପୋଜିସନ୍, ମୁଁ ବି ସେଇ ପୋଜିସନ୍ ରହିବି। ଭାଇ, ସେଇଟା ପୋଜିସନ୍ ତୁମେ ପାଇବା କି ପୋଜିସନ୍ ରହିବା, ସେଇଟା ହେଉଛି ଖରାପ ଜିନିଷ ନୁହେଁ। କିନ୍ତୁ ଯଦି କାହାକୁ କେଉଁ ପୋଜିସନ୍ ଦିଆହେଇଛି, ଯେ ହେଡ଼୍ ଅଫ୍ the department, ଯେ ହେଡ଼୍ ଅଫ୍ the owner ରହୁଛନ୍ତି ଯେଉଁ ପ୍ରପର୍ଟିର, ସେ କିଛି ଭାବି ଚିନ୍ତିକି ତାପରେ କିଛି କ୍ୱାଲିଟି, ତାପରେ କିଛି ଗୁଣ ଥିବ ବୋଲି ତାକୁ ସେ ଦେଉଛନ୍ତି। ତ ଆମେ ଜବରଦସ୍ତି ଯଦି ସେ ଜିନିଷକୁ ଚାହିଁବା କି ନା ଆମେ ମିଳିବା ଦରକାର, ତ ସେଇଭଳିଆ ନିଜକୁ ବନିବା ପାଇଁ ପଡ଼ିବ। ତ ମୁଁ ପାର୍ଟିକୁଲାର କାହାକୁ ଇଣ୍ଡିକେଟ୍ କରିକି ଏସବୁ ଜିନିଷ କହୁନାହିଁ, ବଟ୍ ଯେଉଁ ଜିନିଷ ଗୁଡ଼ା ମୋ ରେଷ୍ଟୁରାଣ୍ଟ, ସବୁ ରେଷ୍ଟୁରାଣ୍ଟ ସବୁ ଜିନିଷରେ ହୁଏ ଯେ ତାକୁ କାହିଁକି ଦିଆଗଲା, ତାକୁ କାହିଁକି ଦିଆଗଲା। ଆରେ ଭାଇ, ସିଏ ପାଇଁ ସେ କାମ ପାଇଁ ସିଏ କ'ଣ ପାମ୍ପଡ଼ ବେଲିକି ଆସିଛି, ସିଏ କେତେ ତା ପାଇଁ ମେହନତ କରୁଛି, ତାଙ୍କ ମେହନତଟାକୁ ଦେଖ। କିଛି ମେହନତ ଦେଖିନିଅ, କାହାର କିଛି କଥା କହିବାର ନାହିଁ। ମାଇଣ୍ଡରେ ଖାଲି କିଛି କ'ଣ ପଶିଗଲା, ଭାଇ ମୋତେ ସେ ପୋଜିସନ୍ ଦେଲେନି। ଭାଇ, ପୋଜିସନ୍ ପାଇଁ ନିଜ ଦେହର ଯେଉଁ କ୍ୱାଲିଟିଟା ଅଛି, ତାକୁ ତୁମେ ଠିକ୍ ଜାଗାରେ ଠିକ୍ ସମୟରେ ପ୍ରୟୋଗ କଲେ ତୁମକୁ ସେ କ୍ୱାଲିଟି ଅଟୋମେଟିକ୍ ମିଳିବ, ତୁମକୁ ସେ ସମ୍ମାନ ଅଟୋମେଟିକ୍ ମିଳିବ। ତ ବାସ୍, ମୁଁ ଭାବୁଛି ଯେ ମୁଁ ଯେଉଁ ବର୍ତ୍ତମାନ ଯେଉଁ କଥାଟା କହିଲି, କଥାଟା ଠିକ୍। ତ କେବଳ ମୁଁ କହିଲେ ତ ଠିକ୍ ହେବନି। ତ ମୋର ଯେଉଁ ସାଙ୍ଗମାନେ, ଯେଉଁମାନେ ମୋ ଭିଉଅର୍, ଯିଏମାନେ ସବୁ ମୋ ଫ୍ରେଣ୍ଡସ୍, ମୋ ସବସ୍କ୍ରାଇବର୍ ଅଛ, ମୁଁ ଯେଉଁଟା କହିଲି ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।